କେତେ ଦିନରେ ସାହାରା ଜମାକାରୀଙ୍କୁ ମିଳିବ ଟଙ୍କା? ଆବେଦନ ପାଇଁ କ'ଣ କରିବାକୁ ପଡ଼ିବ, ଜାଣନ୍ତୁ ପୂରା ପ୍ରକ୍ରିୟା। ଗୃହମନ୍ତ୍ରୀ ଅମିତ ଶାହା ଆଜି ସାହାରା ରିଫଣ୍ଡ ପୋର୍ଟାଲର ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ସାହାରା ଜମାକାରୀ ନିଜର ଟଙ୍କା ଫେରସ୍ତ ପାଇପାରିବେ। ଦେଶରେ ଲକ୍ଷାଧିକ ଜମାକାରୀଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସିକି ରହିଛି। ତେବେ ଏହି ପୋର୍ଟାଲ ଜରିଆରେ ଏବେ ନିବେଶ ହୋଇଥିବା ଟଙ୍କା ଫେରି ପାଇବାକୁ ଆଶା ବାନ୍ଧିଛନ୍ତି ଜମାକାରୀ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏନେଇ ଅମିତ ଶାହା କହିଛନ୍ତି, ଯେଉଁ ଜମାକାରୀଙ୍କର ଟଙ୍କା ବର୍ଷ ବର୍ଷ ଧରି ଫସି ରହିଥିଲା, ସେମାନଙ୍କର ଟଙ୍କା ଫେରସ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଲୋକ ଉପକୃତ ହେବେ। ରିଫଣ୍ଡ ପୋର୍ଟାଲ ଜରିଆରେ 5000 କୋଟି ଟଙ୍କା ଜମାକାରୀଙ୍କୁ ମିଳିବ। ଯେଉଁମାନେ ନିବେଶ କରିଛନ୍ତି, ସେମାନଙ୍କର ଟଙ୍କା କେହି ଅଟକେଇ ପାରିବେନି। ସବୁଠୁ ବଡ଼ କଥା ହେଲା, ଫେରସ୍ତ ଟଙ୍କାରେ ପାରଦର୍ଶିତା ସବୁଠୁ ବଡ଼ ମାପଦଣ୍ଡ ରହିବ। ଏହି ରିଫଣ୍ଡ ପୋର୍ଟାଲ ଜରିଆରେ ପ୍ରଥମେ ସେହି ଜମାକାରୀଙ୍କର ଟଙ୍କା ମିଳିବ, ଯେଉଁମାନଙ୍କର ନିବେଶର ଅବଧି ଶେଷ ହୋଇସାରିଛି। ଏହି ପୋର୍ଟାଲରେ ନିବେଶକ ପ୍ରଥମେ ନିଜ ନାମ ପଞ୍ଜୀକରଣ କରିବେ ଏବଂ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦେବେ। ଯାଞ୍ଚ ପରେ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ ପ୍ରକ୍ରିୟା 30 ଦିନ ମଧ୍ୟରେ ଶେଷ ହେବ। ଏହାପରେ ଅନଲାଇନ୍ ଜରିଆରେ ଟଙ୍କା ଉଠାଣ ପାଇଁ ଏସ୍ଏମ୍ଏସ୍ ଜରିଆରେ 15 ଦିନ ମଧ୍ୟରେ ସୂଚିତ କରାଯିବ। ଏହାପରେ ବ୍ୟାଙ୍କ ଖାତାକୁ ନିବେଶ ରାଶି ଆସିଯିବ। ଅର୍ଥାତ୍ ଏହି ପ୍ରକ୍ରିୟା ପାଇଁ ଆବେଦନ କରିବା ପରେ ଜମାକାରୀଙ୍କୁ 45 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରିଫଣ୍ଡ ପୋର୍ଟାଲ ଲଞ୍ଚ ହେବା ପରେ ସାହାରାରେ ନିବେଶ କରିଥିବା 10 କୋଟି ଜମାକାରୀଙ୍କ ମୁହଁରେ ହସ ଫୁଟିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ତେବେ ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।